୧୪ ତାରିଖରେ ଖୋଲିପାରେ ରହସ୍ୟମୟ ରତ୍ନଭଣ୍ଡାର। ରତ୍ନଭଣ୍ଡାର କମିଟି ଓ ଶ୍ରୀମନ୍ଦିର ପରିଚାଳନା କମିଟିରୁ ମିଳିସାରିଛି ଗ୍ରୀନ୍ ସିଗ୍ନାଲ। ଅପେକ୍ଷା କେବଳ ସରକାରଙ୍କ ଘୋଷଣାକୁ। ଏବେ ସମସ୍ତଙ୍କ ମନରେ ପ୍ରଶ୍ନ, କେମିତି ହେବ ମହାପ୍ରଭୁଙ୍କ ରତ୍ନ ଗଣତି? କ'ଣ ରହିବ ଏସ୍ଓପି? ଗଣତି ସମୟରେ କେଉଁଠି ରହିବ ବହୁମୂଲ୍ୟ ରତ୍ନ? ବରିଷ୍ଠ ଦଇତାପତି ସେବାୟତ କହିଛନ୍ତି, ରତ୍ନ ଶ୍ରୀମନ୍ଦିର ବାହାରକୁ ଆସିବା ଅନୁଚିତ। ଶ୍ରୀମନ୍ଦିର ଭିତରେ ହିଁ କରାଯାଉ ରତ୍ନ ଗଣତି। ରତ୍ନଭଣ୍ଡାର ନିକଟରେ ଥିବା ଚାଙ୍ଗଡ଼ା ଘରେ ରତ୍ନ ରଖି ଗଣତି ମଣତି କରାଯାଉ। ଏହାଦ୍ୱାରା ରତ୍ନର ରକ୍ଷଣାବେକ୍ଷଣ ସହ ସୁରକ୍ଷା ମଧ୍ୟ ସୁନିଶ୍ଚିତ ହୋଇପାରିବ। ତେବେ ରତ୍ନ ଗଣତି ସମୟରେ କିଏ କିଏ ଉପସ୍ଥିତ ରହିବେ, ସେ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ବିଭିନ୍ନ ବର୍ଗର ଆଉ କିଛି ସଦସ୍ୟଙ୍କୁ ସାମିଲ କରିବାକୁ ଦାବି ହେଉଛି। ଏସ୍ଓପି ସର୍ବସାଧାରଣ ହେବା ପରେ ତାହା ସ୍ପଷ୍ଟ ହେବ।
ସ୍ଥାନାନ୍ତରିତ ପ୍ରକ୍ରିୟା ଭିତର କାଟ ପାଖରେ ଯେଉଁ ଚାଙ୍ଗଡ଼ା ଘର ସେମାନେ ଦେଖିକି ଯାଇଛନ୍ତି, ସମସ୍ତ ଜିନିଷ ରହିପାରିବାର ସୁବିଧା ଅଛି। ଯଦି ତା ଭିତରେ ନ ରହିପାରେ, ବାହାରକୁ ଆସିଲେ ଆମର ନିଶ୍ଚିତ ଭାବରେ ଏସ୍ଓପିଟାକୁ ଦେଖିକି ଆମର ପ୍ରତିବାଦ ହେବ। କାହିଁକି ନା ସମସ୍ତଙ୍କ ମନରେ, ସେବାୟତଙ୍କ ମନରେ ସନ୍ଦେହ, ବର୍ତ୍ତମାନ ରୂପା ଇଟା ଭଳି ଯଦି ସେମାନେ ଯାଇ ବାହାରେ କେଉଁଠି ରଖିବେ, ଯଦି କେଉଁଠି କିଏ ପିଆଲ କଲା, ସେ ଜିନିଷ ଆଉ ଫେରିପାରିବନି। ଚାଙ୍ଗଡ଼ା ଘରେ ରହିଲେ ସୁରକ୍ଷା ସବୁଠୁ ଅଧିକ ଭଲ ରହିବ। ଯେମିତି ଭଣ୍ଡାର ଘର ସେପଟ, ଚାଙ୍ଗଡ଼ା ଘର ଏପଟ, ଭିତର କାଟ ପାଖରେ।
ସରକାର ଯେଉଁ ପଦକ୍ଷେପ ନେବେ ତା ଓଡ଼ିଶାବାସୀ ବିଶ୍ୱବାସୀଙ୍କୁ ଆଖି ଆଗରେ ରଖି କେମିତି ସିକ୍ୟୁରିଟିରେ ଇସ୍ୟୁ ଆସିବନି ତାକୁ ଫ୍ରଣ୍ଟରେ ରଖିକି ସରକାର ସମସ୍ତ ଡିସିସନ୍ ନେଇକି ଏ କାର୍ଯ୍ୟ କରିବେ। କିନ୍ତୁ ବିଶ୍ୱ ମହଲ, ବିଶ୍ୱର ସମସ୍ତ ଭକ୍ତମାନେ ଏକୁ ସ୍ୱାଗତ ମଧ୍ୟ କରିଛନ୍ତି। ୧୪ ତାରିଖରେ କିଛି ଅସୁବିଧା ହୁଏ ତାହେଲେ ସରକାରଙ୍କର କ'ଣ ନିଷ୍ପତ୍ତି ରହିବ, ମ୍ୟାନେଜିଂ କମିଟିର କ'ଣ ନିଷ୍ପତ୍ତି ରହିବ, ସେଇ ଅନୁସାରେ କାର୍ଯ୍ୟ ହେବ।
ଏପଟେ ରତ୍ନଭଣ୍ଡାର ଖୋଲିବାକୁ ସରକାର ମଧ୍ୟ ଜୋରସୋରରେ ଚଳାଇଛନ୍ତି ପ୍ରସ୍ତୁତି। ଆଇନମନ୍ତ୍ରୀ କହିଛନ୍ତି, ଆସନ୍ତା ୧୪ ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରାୟତଃ ସ୍ପଷ୍ଟ। ଯାଞ୍ଚ କମିଟିର ସୁପାରିଶକୁ ପରିଚାଳନା କମିଟି ମୋହର ମାରିସାରିଛି। ପରିଚାଳନା କମିଟିର ସୁପାରିଶକୁ ଯାଞ୍ଚ କରାଯିବ। ଯେଉଁ ଏସ୍ଓପି ସୁପାରିଶ ହୋଇଛି ତାକୁ ଅନୁଧ୍ୟାନ କରାଯିବ। ନୀତିକାନ୍ତି ସହ ଖାପ ଖୁଆଇ ସବୁ ଦିଗକୁ ସୁବିଧା ହେବା ଭଳି ନିଷ୍ପତ୍ତି ନିଆଯିବ।
ପରିଚାଳନା କମିଟିର ଯେଉଁ ମିଟିଂ ହେଇଥିଲା ତାର ରିଜଲ୍ୟୁସନ୍ ଆଜି ସରକାରଙ୍କ ପାଖରେ ପହଞ୍ଚିବ। ପହଞ୍ଚିଲା ପରେ ସେ ଯାହା ରିଜଲ୍ୟୁସନ୍ ହେଇଛି, ଯାହା ଏସ୍ଓପି ସେମାନେ ତିଆରି କରିଛନ୍ତି, ତାକୁ ସଠିକ୍ ଭାବରେ ଯାଞ୍ଚ କରିକି ଆମର ସବୁ ନୀତିକାନ୍ତି ସହିତ ତାକୁ ଯେମିତି ଖାପ ଖାଉଛି, କୌଣସି ପ୍ରକାରେ ଆମର ଯାହା ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ସାଙ୍ଗରେ ଯେମିତି ଖାପ ଖୁଆଉଛି, ସେଗୁଡ଼ିକ ଯାଞ୍ଚ କରିକି ତା ବାବଦରେ ସରକାର ତୁରନ୍ତ ନିଷ୍ପତ୍ତି ନେବେ। ସେଇ ଅନୁଯାୟୀ ୧୪ ତାରିଖ ଯେଉଁ ସେମାନେ ତାରିଖ କହିଛନ୍ତି, ତାରିଖ ପ୍ରାୟତଃ ସେଇ ତାରିଖକୁ ଆମେ ଖୋଲିବା ପାଇଁ ଯୋଜନା କରୁଛୁ।
୧୪ରେ ଖୋଲିବା ପାଇଁ ବାରମ୍ବାର କଂଗ୍ରେସ ଦଳ ଦାବି କରିଛି ଏବଂ ରାଜରାସ୍ତାକୁ ଓହ୍ଲେଇଥିଲା ପୁରୀରେ। ତାପରେ ନବୀନ ପଟ୍ଟନାୟକ ସରକାରରେ ତା କମିଟି କରିକିରି ନିଷ୍ପତ୍ତି ନେଇଛନ୍ତି। ଏମାନେ ଖାଲି ବାହାସ୍ଫୋଟ, ବିଜେପି ବାହାସ୍ଫୋଟ ମାରିଛି, ଆମେ ଖୋଲିବୁ ଖୋଲିବୁ। ଏ ଲୋକଙ୍କର ସେଣ୍ଟିମେଣ୍ଟ, ଓଡ଼ିଆ ଭାଇଙ୍କର ସେଣ୍ଟିମେଣ୍ଟ ଯେ ନିଶ୍ଚିତ ଭାବରେ ରତ୍ନଭଣ୍ଡାର ଖୋଲିବା ଦରକାର। ଏଇଟା ଓଡ଼ିଆଙ୍କର ସେଣ୍ଟିମେଣ୍ଟ। ଦେଶ ବିଦେଶରେ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି ତାଙ୍କର ସେଣ୍ଟିମେଣ୍ଟକୁ ଆଧାର କରି ଖୋଲାଯାଉଛି। ଏଇଟା ନୂତନତ୍ୱ କିଛି ନାହିଁ, ଏଇଟା ବହୁତ ଦିନ ହେଲା ଦାବି କରି ଆସୁଛୁ।
ଯଦି ୧୪ ତାରିଖରେ ରତ୍ନଭଣ୍ଡାର ଖୋଲାଯାଏ, ସେତେବେଳେ ଶ୍ରୀଜୀଉ ଆଡ଼ପ ମଣ୍ଡପରେ ଥିବେ। ଗର୍ଭଗୃହ ଦର୍ଶନ ବନ୍ଦ ରହିଥିବାରୁ ସେଦିନ ବିଶେଷ ଅସୁବିଧା ହେବ ନାହିଁ। ତେବେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପରେ ଯେପରି ଭକ୍ତଙ୍କ ଦର୍ଶନରେ ବାଧା ନ ଉପୁଜେ, ସେଥିପ୍ରତି ଧ୍ୟାନ ଦେବାକୁ ମତ ପ୍ରକାଶ ପାଇଛି। Bureau report, Nandighosh TV.